ମୋର ଗୋଟେ ଜଣେ ଝିଆରୀକୁ ନେଇକି ଆସିଥିଲେ ଆମେ ସକାଳ ହସ୍ପିଟାଲ, ତାର ପେଟ ପେନ୍ କରୁଥିଲା। ତାପରେ ଯେତେବେଳେ ଦେଖିଲି ସେ ଡକ୍ଟର ପାଖରେ ଗୋଟେ ବୁଢ଼ୀ ମାଆଟେ ବାରମ୍ବାର ଯାଉଛନ୍ତି ଡକ୍ଟର ପାଖକୁ, ଡକ୍ଟର ତା କଥା ଟୋଟାଲି ଇଗ୍ନୋର କରୁଛନ୍ତି, ଶୁଣୁନାହାନ୍ତି କଥା। ମାନେ ବାରମ୍ବାର କାହିଁକି ସେମିତି? ତାପରେ ଝିଅର ଚିଲେଇବା ଆବାଜ ବାରମ୍ବାର ଆସିଲା। ଚିଲେଇବା ଆବାଜ ଯେତେବେଳେ ଆସିଲା, ମୁଁ ତାହେଲେ ଦେଖେ କ'ଣ ହେଇଛି। ଯାଇକି ସେ ଝିଅ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ ଝିଅ କ'ଣ ହେଉଛି? କହିଲା ମୋ ପେଟ ବହୁତ ଜୋର ପେନ୍ କରୁଛି। ମାନେ ଆସିଲୁ କେତେବେଳେ? ନା ମୁଁ ସକାଳଠୁ ଆସିଲିନି। ମୁଁ ଡକ୍ଟର ଦେଖୁଛନ୍ତି? ନା ଡକ୍ଟର ଦେଖିଥିଲେ କିନ୍ତୁ ମୋର ଭଲ ହେଉନି। ମୁଁ ହଉ ତାହେଲେ ଡକ୍ଟରକୁ ଯାଇକି ମୁଁ କହୁଛି। ତାପରେ ତା ଜେଜେମା କି ଆଈ ହୁଅନ୍ତି, ମୋ ମାଉସୀଙ୍କୁ ପଚାରିଲି, ମାଉସୀ ଡକ୍ଟରକୁ କହିଥିଲ? ନା ଡକ୍ଟର ମୋ କଥା ଝିଅ ଶୁଣୁନାହାନ୍ତି, ମୁଁ ସକାଳ ପୂର୍ବରୁ ବାରମ୍ବାର କହୁଛି, ଆସିକି ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇ ପଳେଇଲେ। ତାପରେ ମୁଁ ଯେତେ କହୁଛି ପେଟ ପେନ୍ କରୁଛି, ସେ ମୋ କଥା ଶୁଣୁନାହାନ୍ତି। ମୁଁ ଠିକ୍ ଅଛି, ମୁଁ ଯାଇ ଡକ୍ଟରକୁ କହୁଛି। ତାପରେ ଗୋଟେ ମ୍ୟାଡ଼ାମ୍ ଥିଲେ, ମାନେ ମ୍ୟାଡ଼ାମ୍ ଆସିକି ଟିକେ ଦେଖୁନାହାନ୍ତି, ସେ ଝିଅ ଏମିତି କଷ୍ଟ ପାଉଛି, କାନ୍ଦୁଛି, ଏତେ ଚିଲଉଛି, ଆପଣ ପାଖରେ ବସୁଛନ୍ତି ଆଉ ଦେଖୁନାହାନ୍ତି କାହିଁକି? ତାପରେ ସେ ଲେଡ଼ି ଡକ୍ଟର ଆସିଲେ। ଆସିଲା ପରେ ଦେଖିଲେ, ଦେଖିଲା ପରେ କହିଲେ ରିପୋର୍ଟ ଗୁଡ଼ା ଦେଖି ତ ଯାହା ଜଣାପଡ଼ୁଛି ଇଞ୍ଜେକ୍ସନ୍ ଦିଆହେଇଛି, ଏବେ ଦେଲା ମାନେ ତାକୁ ଅସୁବିଧା କରିବ, ତୁମେ ଅଲ୍ଟ୍ରାସାଉଣ୍ଡ କର। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଲେଖିଦେଇକି ସେ ତାର ପଳେଇଲେ। ତାପରେ ତାଙ୍କୁ ଆଈକୁ ପଚାରିଲି, ମାନେ ଅଲ୍ଟ୍ରାସାଉଣ୍ଡ ନେଇ କର? ନା ସକାଳେ ଅଲ୍ଟ୍ରାସାଉଣ୍ଡ ହେଇଥିଲା। ମୁଁ ଡକ୍ଟର ଦେଖିଥିଲେ? ନା ହଁ। ମୁଁ କିଛି ନାହିଁ ବୋଲି କହିଲେ। ନା ମୁଁ ଯଦି ଠିକ୍ ନ ହେଉଛି ତାହେଲେ ଅଲଗା କିଛି ଉପାୟ ଡକ୍ଟରକୁ ପଚାରିଲେ, ଡକ୍ଟର ମୋ କଥା ଟୋଟାଲି ଶୁଣୁନାହାନ୍ତି। ଯଦି ନ ଶୁଣୁଛନ୍ତି ତାପରେ ମୁଁ ତୁମ ଘର ଲୋକକୁ କାହାକୁ ଡାକ। ତାଙ୍କ ଘର ଲୋକ କେହି ନାହାନ୍ତି, ଆକ୍ଚୁଆଲି ଝିଅର କେହି ନାହାନ୍ତି, ବାହାରେ ଅଛନ୍ତି, ତା ବଡ଼ ବାପା ଆସୁଛନ୍ତି ଏ କଥା କହିଲେ। କହିଲା ପରେ ସେ ଝିଅକୁ ମୁଁ ଧରିଥାଏ, ସିଏ ମୋତେ କାନ୍ଦିଲା, କହିଲା ଦିଦି ମୋର କଷ୍ଟ ହେଉଛି, ମୋତେ ଭଲ ଏଠି ଏମାନେ କରିପାରିବେନି, ମୋତେ କଟକ ନେଇଯାଇତେ କୁହ, ମୁଁ ଭଲ ହେଇଯିବି। ମୋ ସହିତ କଥା ହେଲା, କହିଲା ମୁଁ ପଚାରିଲି ତୋର କ'ଣ ହେଉଛି? ନା ମୋ ଗୋଡ଼ ହାତ କେମିତି ହେଇଯାଉଛି, ମୁଣ୍ଡ ପେନ୍ କରୁଛି, ମୋତେ କଷ୍ଟ ହେଉଛି ବହୁତ, ଏମାନେ ଶୁଣୁନାହାନ୍ତି କିଛି। ମୁଁ ତ ଆଈ କହୁଛନ୍ତି ଡକ୍ଟରକୁ, ଆଈ ପରା ଡକ୍ଟର ପରା ଶୁଣିଛନ୍ତି? ନା ଡକ୍ଟର ଥରେ ଆଉଛନ୍ତି ପଳାଉଛନ୍ତି। ଘଟଣା ତାପରେ ଘଟଣାଟା ହେଉଛି ଏଇଆ। ତାପରେ ଯେତେବେଳେ ଡକ୍ଟରକୁ ମୁଁ ପୁଣି ଡବଲ କହିଲି, ସବୁ ମ୍ୟାଡ଼ାମ୍ ଆଉ ଜଣେ ବସିଥିଲେ, ମାନେ ମ୍ୟାଡ଼ାମ୍ ଟିକେ ଦେଖନ୍ତୁ। ନା ସେ ଅଭିନୟ କରୁଛି, ତାର ଦେହ କିଛି ହେଉନି, ତାକୁ ଆମେ ଇଞ୍ଜେକ୍ସନ୍ ଦେଇଥିଲୁ, ତାକୁ ଇଞ୍ଜେକ୍ସନ୍ ଦେଲା ପରେ ସମସ୍ତଙ୍କର ଭଲ ହେଇଯାଏ, ୟାର ଭଲ ହେଉନି ମାନେ ଇଏ ଅଭିନୟ କରୁଛି। ସେ ଲେଡ଼ି ଡକ୍ଟର ଜଣେ, ଆମ ପାଖରେ ଭିଡ଼ିଓ ଅଛି, ସେ ନା ନାଁଟା ମୁଁ ଜାଣିନି, ଭିଡ଼ିଓ ଅଛି, ଆପଣ ଦେଖିଲେ ବି ଜାଣିପାରିବେ ଡକ୍ଟରକୁ। ସେ ଡକ୍ଟର ଡାଇରେକ୍ଟ ସେ ଅଭିନୟ କରୁଛି। ଛୁଆର କାରଣଟା ମୋତେ ଲାଗୁଛି ନା ଭାଇ ଡକ୍ଟର ନ ଦେଖିବା କାରଣରୁ ଛୁଆ ଯାଇଛି। ବାରମ୍ବାର କହିଲା ପରେ ବି ସେମାନେ ଉଠିକି ଆସିଲେ। ହଁ ଜଣେ ଡକ୍ଟର ଆସି ଯଦି ବା ଦେଖିକି ଗଲେ, ସେ ଯାଇଲେ ସେଠି ଚେୟାର ଧରି ବସିଗଲେ। ଯିଏ ଆସୁଛନ୍ତି ଦେଖୁଛନ୍ତି ପଳାଉଛନ୍ତି। ଘଟଣା ପିଲାଟା ଗଲା 2:05 ଭିତରେ, କାହିଁକିନା ଆମେ ଜଷ୍ଟ ଡକ୍ଟର ସହିତ ମୋର ଝଗଡ଼ା ହେଲା। ଚିକିତ୍ସା ଅବହେଳା। ଆମ ଆଖି ଆଗରେ ସେ ଛୁଆ ଏକ୍ସପାୟାର୍ଡ କଲା ଯେତେବେଳେ ଆମ ଆଖି ଆଗରେ, ମୁଁ ବାରମ୍ବାର ଡକ୍ଟରଙ୍କ ସହିତ ମୁଁ ଦେଖିଛି, ସେ ଆଈ ବାରମ୍ବାର ଘୁରୁଛନ୍ତି, ଡକ୍ଟର ତା କଥାକୁ ଧ୍ୟାନ ଦେଉନାହାନ୍ତି, ଖାଲି ଆମେ ଦେଖିଛୁ ଆମେ ଦେଖିଛୁ। ଯଦି ନ ହେଇପାରୁଛି ତାହେଲେ ତୁମେ ଅଲଗା ଜାଗାକୁ ପଠାଅ। ଓଲଟା ଆମକୁ କ୍ୱେଶ୍ଚନ୍ କରୁଛ, ଆମେ କ'ଣ କରିବା? ଡକ୍ଟର ଆମକୁ କହୁଛନ୍ତି ପ୍ରେସକ୍ରିପସନ୍ ତାଙ୍କ ବଡ଼ ବାପା ପାଖରୁ କ'ଣ ନେଇ ନେଇଛନ୍ତି, ଆମକୁ ଦିଅ ଆମେ ଦେଖିବୁ, ଦେଖିକି ଆଉ ଦେଉନାହାନ୍ତି।